ଦେଖିପାରୁଥିବେ ଯେ ମୋ ହାତରେ କଣ ବକ୍ସ ଟାଇପ୍ର ଗିଫ୍ଟ ଟାଇପ୍ର। ତ ଏଠି କଣ କେଉଁଠୁ ମିଳୁଛି ଏ ବିଷୟ ପାଇଁ। ତ ଚାଲନ୍ତୁ, ବ୍ଲଗ୍କୁ ଏଣ୍ଡ ତକ୍ ଦେଖନ୍ତୁ, ତ ତାପରେ ଜାଣିପାରିବେ କଣ ଏଇଟା କେଉଁଠୁ ଆସିଲା। Welcome to my new vlog. ତ ଆପଣଙ୍କୁ ମୋର ନମସ୍କାର। ମୁଁ ଆଜି ଉଠି ଯାଇଛି, ଆଜି ଏବେ ଜଷ୍ଟ ଉଠିଲି 9ଟା ବେଳେ ଆଲାର୍ମ ବାଜିଲାକୁ। ଆଜି ଟିକେ ଶୋଇଲି ବେଶୀ ଟାଇମ୍। ତ ଏବେ ଉଠିଲି, ଟିକେ ବ୍ରସ୍ କରିବା। ଫାଇନାଲି ମୁଁ ରେଡି ହେଇସାରିଲିଣି, ତ ବ୍ରସ୍ ବି କରିସାରିଛି। ତ ଏବେ ମୁଁ ଯିବି ବ୍ରେକଫାଷ୍ଟ କରିବା ପାଇଁ। ତ ଦଶ ଟିକେ ଖାଇବି, ତାପରେ ଆସିକି ପୁଣି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ତ ସେ ସରପ୍ରାଇଜ ତ ଫାଷ୍ଟ ବ୍ଲଗ୍ କରିବା ଷ୍ଟାର୍ଟ କରିବା ଆଗରୁ ତ ଦେଖିଥିବେ। ତ ସେଟାକୁ ଅନବକ୍ସିଂ କରିବା, କଣ କଣ ଅଛି। ତ ହ୍ୟାଲୋ ଗାଇଜ୍, ତ ମୁଁ ଆସିଯାଇଛି ବକ୍ସକୁ ଅନବକ୍ସିଂ କରିବା ପାଇଁ। ତ କ'ଣ ଅଛି, କେଉଁଠୁ ଆସିଲା? ଲାଖଲେସ୍ ହୋଟେଲରୁ ମିଳିଛି। ଆମ ହୋଟେଲରୁ ମୁଁ କାମ କରେ ଯେହେତୁ, ତ ସେଠି ଦୀପାବଳି ଆସୁଛି ନା, ତ ସେଥିପାଇଁ ଗିଫ୍ଟ ଦିଆଯାଏ, ମିଠା ଦିଆଯାଏ। ତ ସେ ମିଠା ଦିଆଯାଇଛି। ତ ଏବେ ତାକୁ ଅନବକ୍ସିଂ କରିବି, ତ କ'ଣ ଅଛି ଦେଖିବା। ସବୁ ବର୍ଷ ମିଳେ ଏମିତିକା ଗିଫ୍ଟ। ତ ଏଇଟା ଟିକେ ଦେଖିବା କ'ଣ ମିଳୁଛି, କ'ଣ କ'ଣ ଅଛି ଆପଣଙ୍କ ହାତରେ। ସମସ୍ତଙ୍କୁ ମିଳୁଛି ହୋଟେଲରେ, ଅଲ୍ ଷ୍ଟାଫ୍କୁ, ସମସ୍ତଙ୍କୁ ଦୀପାବଳି ତରଫରୁ ଏଇ ଗିଫ୍ଟ ମିଳୁଛି। ତ ଦେଖିପାରୁଥିବେ, ଏ ସୁଇଟ୍ ଡିବା ମିଳିଛି ହୋଟେଲ ତରଫରୁ। ଅଧିକା ହେଇଛି। ତ ଦେଖିପାରୁଥିବେ, ବହୁତ ଟାଇପ୍ର ମିଠା ଅଛି। ଦେଖନ୍ତୁ, ଦେଖନ୍ତୁ କେତେ ଟାଇପ୍ର ମିଠା ମିଳୁଛି। ତ ଦେଖନ୍ତୁ, ନଡ଼ିଆ ମିଠା, ମୁଁ ଇଏ ତ ଆପଣ ମାଛ ମିଠା, ଏଇସବୁ ମିଳିଛି। ଆଉ କ'ଣ କହିବି, ଆଉ ଖାଇବା ପରେ, କାହିଁକିନା ଏବେ ଖାଇ ହେବନି ମର୍ଣ୍ଣିଂରେ। ତ ଆପଣମାନଙ୍କ ସାଥିରେ ମୋର ଖୋଲିବାର ଥିଲା, ଫାଷ୍ଟ ଅନବକ୍ସିଂ ଟାଇପ୍ର ଭିଡ଼ିଓ କରିଦେଲି। ଆଉ ତ ଏବେ ମୁଁ ବାହାରିବି ଡ୍ୟୁଟି ପାଇଁ। ତ ଆପଣମାନେ I Hope A blog ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଟିକେ ଭାଇ ମୋତେ ଟିକେ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ କମ୍ ଆସୁଛି, ଭ୍ୟୁଜ୍ ଟିକେ କମି ହେଉଛି। ତ ଆପଣମାନେ ଯଦି ସବସ୍କ୍ରାଇବ୍ ଭ୍ୟୁଜ୍ ନ କରିବେ, ତ ମୁଁ ନୂଆ ନୂଆ ଭିଡ଼ିଓ କେମିତି ଆଣିବି? ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଭିଡ଼ିଓ ପାଇଁ ବାଏ ବାଏ, ନେକ୍ସଟ ଭିଡ଼ିଓରେ ବାଏ ବାଏ।